ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା ହେଉ କିମ୍ବା ପର୍ବପର୍ବାଣୀ କିମ୍ବା ବେଳେବେଳେ ଘରେ ମଧ୍ୟ ମିଠା ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ଆମେ ଆଗ ବନେଇଥାଉ ସିମେଇ ଖିରି। କାହିଁକି ନା ସିମେଇ ଖିରିଟା ବହୁତ ଜଲ୍ଦି ବନିଯାଇଥାଏ, ସେଇଥିପାଇଁ ଆମେ ସିମେଇ ଖିରିକୁ ହିଁ ଚୁଜ୍ କରିଥାଉ। ଚାଲନ୍ତୁ, ଆଜିର ସିମେଇ ଖିରିଟିକୁ ମୁଁ କିଭଳି ପ୍ରୋସେସ୍ରେ ବନେଇଛି ଦେଖିନେବା। ସର୍ବପ୍ରଥମେ ଆମେ ବସାଇ ନେବା କଡ଼େଇ। କଡ଼େଇ ଗରମ ହେଇଗଲା ପରେ ତା ଦେହରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅକୁ ଅଧିକା ଗରମ କରିବାନି, ହାଲକା ଗରମ ହେଇଗଲେ ତା ଦେହରେ ଦେବା କାଜୁ କିଛି, ଆଉ ଦେବା କିଛି ଆଲମଣ୍ଡ ବାଦାମ। ଡ୍ରାଏ ଫ୍ରୁଟ୍ସକୁ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିକି ନେଇପାରିବେ। ଏ ଡ୍ରାଏ ଫ୍ରୁଟ୍ସକୁ ଭାଜୁଥିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ କରିକି ଭାଜିବେ। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ଭିତରୁ କଞ୍ଚା ରହିଯିବ ଆଉ ବାହାରୁ ବହୁତ ଜଲ୍ଦି ଜଳିଯିବ। ତ ଏ କାଜୁ ଆଉ ଆଲମଣ୍ଡ 50% ଭାଜି ହେଇଗଲା ପରେ ଆମେ ତା ଦେହରେ ଦେବା ଗୋଟେ ଗିନା କିସମିସ୍। କିସମିସ୍ ଯେହେତୁ ଜଲ୍ଦି ଭାଜି ହେଇଯାଏ, ସେଇଥିପାଇଁ ଆମେ ଟିକେ ପଛରେ ୟାକୁ ଦେବା। ଡ୍ରାଏ ଫ୍ରୁଟ୍ ସବୁ ଏଠି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ୟାକୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଯେତେକ ଘିଅ ଅଛି, ସେଇଥିରେ ମୁଁ ନେଇଯାଉଛି ଗୋଟେ ଗିନା ସିମେଇ। ସିମେଇକୁ ମଧ୍ୟ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଘିଅ ଯଦି ଆପଣଙ୍କୁ ସିମେଇ ଭାଜିଲା ବେଳେ ଆଉ ଟିକେ ଦରକାର ହୁଏ, ତାହେଲେ ଆପଣ ଆଉ ଟିକେ ଘିଅ ଦେଇପାରିବେ। 3-4 ମିନିଟ୍ ପରେ ଦେଖିପାରୁଥିବେ, ସିମେଇ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି, ପୁରା ପରଫେକ୍ଟ କଲର୍ରେ ଭାଜି ହେଇଯାଇଛି ଆଉ ସବୁଗୁଡ଼ିକ ସିମେଇ ପୁରା ସମାନ କଲର୍ ହେଇଛି। କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ ସିମେଇକୁ, ଦେଲେ ସବୁ ସିମେଇ ଗୋଟେ ପ୍ରକାରର ଭାଜି ହେବ, ବିଲକୁଲ ବି କଲର୍ଟା ତା'ର ଅଲଗା ପ୍ରକାର ହେବନି, ସବୁ ଗୋଟେ କଲର୍ ହେଇକି ଭାଜି ହେଇଯିବ। ତ ଏବେ ଆମେ ସିମେଇ ସବୁକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସିମେଇକୁ ସବୁ ବାହାର କରିନେଇଛେ ଆଉ କଡ଼େଇକୁ ଏବେ ଆମେ ଭଲ ଭାବରେ ଗରମ କରିନେବା। କଡ଼େଇ ଦେହରେ ଅଳ୍ପ ଟିକେ ଘିଅ ଅଛି, ଆପଣ ଚାହିଁଲେ ଘିଅ ନ ଦେଇକି ସେମିତି ଶୁଖିଲାରେ ମଧ୍ୟ କରିପାରିବେ। ଚିନିକୁ ଏବେ ଆମେ ହାଇ ଫ୍ଲେମ୍ କରିକି ପୁରା କଢ଼େଇକୁ ଗରମ କରିନେଇକି ଚିନିକୁ କାରାମେଲାଇଜ୍ କରିବା। 3-4 ମିନିଟ୍ ପରେ ଦେଖିପାରୁଥିବେ, ଚିନି ଧୀରେ ଧୀରେ କାରାମେଲାଇଜ୍ ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ସ୍ଲୋ କରିକି ଟିକେ ୟାକୁ କଲର୍ ଉଠିବାକୁ ପର୍ଯ୍ୟନ୍ତ ଛାଡ଼ିବେ। ଏଇଠି ଦେଖିପାରୁଥିବେ, ଚିନିଟା ପୁରା ବାଦାମୀ ରଙ୍ଗର ହେଇଯାଇଛି। ୟାକୁ ଆଉ ଅଧିକା ରଙ୍ଗ ଉଠାଇବା ଦରକାର ନାହିଁ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ହାଫ୍ କପ୍ ପାଣି। ପାଣି ଦେଇ ଦେଇକି ସଙ୍ଗେ ସଙ୍ଗେ ଆମେ ୟାକୁ ଚଲେଇ ନେବା। ଆଉ ପାଣି ଟିକେ ଫୁଟି ଆସିଲା ପରେ ଆମେ ତା ଦେହରେ ଦେଇଦେବା କ୍ଷୀର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଯେକୌଣସି କ୍ଷୀର ନେଇପାରିବେ। ଗାଈ କ୍ଷୀରକୁ ମଧ୍ୟ ନେଇପାରିବେ କିମ୍ବା ପ୍ୟାକେଟ୍ କ୍ଷୀର ମଧ୍ୟ ନେଇପାରିବେ। ଚିନିକୁ କାରାମେଲାଇଜ୍ କରିନେଇକି ସଙ୍ଗେ ସଙ୍ଗେ ଆମେ କ୍ଷୀର ଢାଳିବାନି, ପାଣି ଦେବା, କାହିଁକି ନା ସେଇ ଷ୍ଟେଜ୍ରେ ଚିନିଟା ବହୁତ ଗରମ ଥାଏ, କ୍ଷୀରଟା ଛିଣ୍ଡି ଯିବାର ଚାନ୍ସେସ୍ ଅଛି। ସେଇଥିପାଇଁ ଆମେ ପାଣି ଢାଳିକି ଟିକେ ତାକୁ ଥଣ୍ଡା କରିନେବା, ତାପରେ ଯାଇକି କ୍ଷୀର ଢାଳିବା। ତ ଏବେ ଆମେ କ୍ଷୀରକୁ ଫୁଟେଇ ନେବା ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ। ଏଇ ଷ୍ଟେପ୍ଟାକୁ ଆପଣ ନିହାତି ମନେ ରଖିବେ। ଚିନିକୁ କ୍ୟାରାମେଲାଇଜ୍ କରିସାରିଲା ପରେ ସଙ୍ଗେ ସଙ୍ଗେ ଆପଣ କ୍ଷୀର ଢାଳିବେନି, ପାଣି ଢାଳିବେ, ନହେଲେ କ୍ଷୀରଟା ଛିଣ୍ଡିଯିବ। ଏଇଠି କ୍ଷୀର ଦେଖିପାରୁଥିବେ, ଗୋଟେ ଫୁଟ ଆସିଗଲାଣି ବା ହାଲକା ଉତୁରି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ନେଇଛି କିଛି ଖଜୁରୀ, ଶୁଖିଲା ଖଜୁରୀ, ତାକୁ କ୍ଷୀର ଦେହରେ ଦେଇଦେବି, ଯାହାଫଳରେ ଚିନି ମଧ୍ୟ ଅଳ୍ପ ଲାଗିବ ଆଉ ଆମେ ଯେଉଁ ସିମେଇ କ୍ଷୀରିଟା ପ୍ରସ୍ତୁତ କରିବା ତାର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିବ। ସିମେଇ କ୍ଷୀରିର ଟେକ୍ସଚର୍ଟା ମଧ୍ୟ ବହୁତ ବଢ଼ିଆ ଆସିବ ଖଜୁରୀଟା ମେଲ୍ଟ ହେଇସାରିଲା ପରେ। ତ ଆମେ ଏହାକୁ ପାଖାପାଖି ଆଉ 5-7 ମିନିଟ୍ ଫୁଟେଇ ନେବା ଏଇ କ୍ଷୀର ସହିତ। 5-7 ମିନିଟ୍ କ୍ଷୀର ଫୁଟି ହେଇଗଲା ପରେ ଆମେ ଯେଉଁ ସିମେଇକୁ ଭାଜିକି ରଖିଥିଲେ କ୍ଷୀର ଦେହରେ ଦେଇଦେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା ଆଉ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ସିମେଇ ଫୁଟୁଥିବା ସମୟରେ ଆମେ ଦେଇଦେବା ତା ଦେହରେ ଟିକେ ଲୁଣ। ଲୁଣ ଦେବା ଫଳରେ କ'ଣ ହେବ ନା, ଆମେ ଯେଉଁ କ୍ଷୀରିଟା ବନେଇବା, ମିଠା ଜିନିଷରେ ଯେକୌଣସି ଆପଣ ମିଠା ଜିନିଷ ବନାନ୍ତୁ, ଟିକେ ଲୁଣ ପକାଇବେ, ମିଠାର ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ। 4-5 ମିନିଟ୍ ପରେ ସିମେଇ ସିଝିଗଲା ପରେ ଆମେ ୟା ଦେହରେ ଦେଇଦେବା ଚିନି। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲେ ଭାଜିକି, ତାକୁ ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ସିମେଇ ଖିରି। ୟାକୁ ଆପଣ ଏମିତି ଗରମ ଅବସ୍ଥାରେ ଖାଇପାରିବେ, ନହେଲେ ଫ୍ରିଜରେ ରଖିକି ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।